କଡ଼ାକଡ଼ି ହେଲା ନୂଆ ନିୟମ। ଏଣିକି ଡ୍ରାଇଭରମାନେ ହୋଇଯାଅ ସାବଧାନ। ପାଞ୍ଚ ଥର ଭୁଲ କଲେ ବାତିଲ ହେବ ଡିଏଲ୍। ଏବେ ଟ୍ରାଫିକ୍ ନିୟମ ଭାଙ୍ଗିଲେ କେବଳ ଚାଲାଣ କଟିବ ନାହିଁ, ବରଂ ଯଦି ଏହାକୁ ସମୟରେ ଦେବେ ନାହିଁ, ଏବେ ଆପଣଙ୍କର ଡିଏଲ୍ ଏବଂ ଆରସି ମଧ୍ୟ ବନ୍ଦ ହୋଇପାରେ। ଯଦି ଆପଣଙ୍କ ଗାଡ଼ିରେ ଚାଲାଣ କଟିଛି, ତେବେ ଆପଣ 45 ଦିନ ମଧ୍ୟରେ ଏହାର ସମାଧାନ କରିବାକୁ ପଡ଼ିବ। ଯଦି 45 ଦିନ ମଧ୍ୟରେ ସମାଧାନ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଯଦି ଡ୍ରାଇଭର ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଲାଣକୁ ଚ୍ୟାଲେଞ୍ଜ ନ କରନ୍ତି, ତେବେ ସିଷ୍ଟମ ସ୍ୱୟଂଚାଳିତ ଭାବରେ ଏହାକୁ ଗ୍ରହଣ କରାଯାଇଥିବା ବୋଲି ବିବେଚନା କରିବ। ନୂତନ ସିଷ୍ଟମ ଅନୁଯାୟୀ ଡ୍ରାଇଭରମାନେ ପ୍ରଥମ ଅନଲାଇନ୍ ଚାଲାଣକୁ ଚ୍ୟାଲେଞ୍ଜ କରିବାର ବିକଳ୍ପ ପାଇବେ। କିନ୍ତୁ ଯଦି ମାମଲାର ସମାଧାନ ନ ହୁଏ, ତେବେ ସେମାନଙ୍କର ପାଖରେ କୋର୍ଟ ଯିବାକୁ ବିକଳ୍ପ ମଧ୍ୟ ରହିବ। ତେବେ ଦିଲ୍ଲୀ ସରକାର ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ଦକ୍ଷ କରିବା ପାଇଁ ନୂତନ ନିୟମ ଲାଗୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ହୋଇଥିବା ଏହି ନିୟମଗୁଡ଼ିକ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବ। ଦିଲ୍ଲୀ ସରକାରଙ୍କ ଏହି ନୂଆ ନିୟମ ସଡ଼କ ସୁରକ୍ଷାକୁ ମଧ୍ୟ ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।